ଲୋକସେବା ଭବନର କନଭେନସନ ହଲ୍ନେ ହେଇଥିବାର କାର୍ଯ୍ୟକ୍ରମନେ ସହରାଞ୍ଚଳନେ କାମ କରୁଥିବାର 8000 ମିଶନ୍ ଶକ୍ତି ଗୋଷ୍ଠୀ ସହଭାଗୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଆର୍ ସୁପରଭାଇଜର ମାନଙ୍କୁ ସାଇକେଲ୍ ଦିଆଯାଇଛି। ରାଜ୍ୟ ଗୃହ ନିର୍ମାଣ ଆର୍ ନଗର ଉନ୍ନୟନ ବିଭାଗ ଆର୍ ମିଶନ୍ ଶକ୍ତି ବିଭାଗର ମିଳିତ ସମନ୍ୱୟନେ ଇ କାର୍ଯ୍ୟକ୍ରମ କରାଯାଇଥିଲା। ଇଥିର୍ ଉଧେ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ବି ମିଶନ୍ ଶକ୍ତିର ମାଁମାନଙ୍କୁ ସାଇକେଲ୍ ଦିଆଯାଇଛି। ବରଗଡ଼ ସହରେ କାମ କରୁଥିବାର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଜଳସାଥୀମାନଙ୍କୁ ସାଇକେଲ୍ ଦିଆଯାଇଛି। ମହିଳାମାନେ ମିଶନ୍ ଶକ୍ତିନେ ଯୋଡ଼ି ହେଇକରି ଇହାଦେ ଆତ୍ମନିର୍ଭର ହେଇପାରୁଛନ୍, କାମ କରିକରି ଭଲ ରୋଜଗାର ପାଇପାରୁଛନ୍। ସ୍ୱଚ୍ଛ ସାଥୀ ହଉ କି ସ୍ୱଚ୍ଛ କର୍ମୀ, ଜଳସାଥୀ ହିସାବେ କାମ କରୁଥିବାର ମହିଳାମାନେ ତାଙ୍କର ଘରନୁ ସେମାନେ କାମ କରୁଥିବାର ଜାଗାକେ ଯିବାର ଲାଗି ଆଘନୁ ଚାଲି ଚାଲି କରି ଯାଉଥିଲେ, ନହେଲେ ଅଟୋନେ ଯିବାର ଆସିବାର କରୁଥିଲେ। ସମୟା ବି ବନେ ଲାଗୁଥିଲା ଆର୍ ଖର୍ଚ୍ଚା ବି ପଡୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ୍ ଶକ୍ତିର ମାଁମାନଙ୍କୁ ଇ ସାଇକେଲ୍ ଦେବାର ଉତାରୁ ସେମାନଙ୍କର ଯେନ୍ ଅସୁବିଧା ହଉଥିଲା ସେଟା ଦୂର ହେବା ବୋଲିକରି ସେମାନେ କହିଛନ୍।
ଆମକୁ ଘରୁ ଯିବାର ଲାଗି ବହୁତ ଟାଇମ୍ ଲାଗ୍ସି, ଟେମ୍ପୁରେ ନିଜ ଟେମ୍ପୁରେ ନିଜେ ଯାଏସୁଁ ଆମେ। ଇହା ସାଇକେଲ୍ ଗୋଟେ ଆମକୁ ଦେବାରୁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଆମର ସବୁ ଦୁଃଖରେ ଠିଆ ହଉଛନ୍ ଆମର ସାଥୀ। ଆମେ ଆଜି ସାଇକେଲ୍ ପାଇଲୁ, ବହୁତ ଖୁସି ଅଛୁ।
ଆଜି ଗୋଟେ ଆମ ପାଇଁ ଗର୍ବର ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ, ଯେତେ ବି ଗୋଷ୍ଠୀ ସହଭାଗିତାରେ ସହର ଏବଂ ନଗର ଏବଂ ସହର ଉନ୍ନୟନ କାର୍ଯ୍ୟକ୍ରମ ବିଭାଗ, ଆମର ଯେଉଁ ନଗର ଉନ୍ନୟନ ବିଭାଗ ଅନ୍ତର୍ଗତ ଗୋଷ୍ଠୀ ସହଭାଗିତାରେ ଯାହା ବି ବିକାଶ କାର୍ଯ୍ୟକ୍ରମ ଚାଲୁଛି, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଏନଗେଜ୍ ହେଇଥିବା ମହିଳାମାନେ, ମାଆମାନଙ୍କୁ ତାଙ୍କର ଯାତାୟାତ କେମିତି ସୁବିଧାରେ ହେଇପାରିବ, ସେଇଥିପାଇଁ ଆଜି ସାଇକେଲ ବଣ୍ଟନ କରାଯାଇଛି। ଆମର ବରଗଡ଼ ପୌର ପରିଷଦରେ 123ଟା ସାଇକେଲ ଆମର ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ କର୍ମୀମାନଙ୍କୁ ଦିଆହେଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସରେ ଆଜି ଯେନ୍ କାର୍ଯ୍ୟକ୍ରମଟେ ହେଇଛେ, ବହୁତ ଖୁସି ଲାଗୁଛେ। ଯେନ୍ଟାକି ମିଶନ୍ ଶକ୍ତିର ମାଆମାନଙ୍କୁ, ଯେନ୍ଟାକି ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ତାପରେ ଆମର ଜଳ ସାଥୀ, ସେମାନଙ୍କୁ ଆଜି ସାଇକେଲ୍ ବଣ୍ଟନ କରାଗଲା। ଆଉ ଆମର ଯେନ୍ଟାକି 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ କିମ୍ବା ବିଧବା ମାଆମାନେ ଥିଲେ, ତାଙ୍କୁ ଆଜି ଭତ୍ତା ବି ବଣ୍ଟନ କରାଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଇଁ ତ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ତାଙ୍କର ଅଭିନବ ପ୍ରୟାସରୁ ଆମର ମିଶନ୍ ଶକ୍ତିର ମାଆମାନେ ଆଜି ବହୁତ ଖୁସି ଅଛନ୍। ଯେନ୍ ମାଆମାନେ ଆଜି କାମ କରି ଯାଉଥିଲେ, ୱାର୍ଡ଼ ସାଥୀ, ସୁପରଭାଇଜର, ସେମାନେ ବହୁତ ଦୂର ଦୂର ଆସୁଥିଲେ। ସାଇକେଲ୍ ବଣ୍ଟନ କରାହେଲା, ସାଇକେଲ୍ ନେଇକରି ସେମାନେ ବହୁତ ଖୁସି ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବରଗଡ଼ନେ ବହୁଟେ ମହିଳାମାନେ ସାଇକେଲ୍ ପାଇଛନ୍। ଇ କାର୍ଯ୍ୟକ୍ରମନେ ପୌରାଧ୍ୟକ୍ଷା କଳ୍ପନା ମାଝୀ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ପୌର ପରିଷଦର କାଉନସିଲରମାନେ, ତାର ସାଙ୍ଗେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହେଇଥିଲେ।
ଆମେ ଚାଲି ଚାଲି ଆସୁଥିଲୁ, ଖରାରେ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ହେଲେ ନବୀନ ସରକାର ଆମକୁ ଗୋଟେ ସାଇକେଲ୍ ଦେଲେ, ଯେନ୍ଥିରେ କି ଆମକୁ ସୁବିଧା ହେଲା ଯିବାର ଆସିବାରେ। ଆମକୁ ମାନେ ଆମ ଲେଡ଼ିଜ୍ମାନଙ୍କୁ ମନେ ଗୋଟେ କ୍ୟୁରିସିଟି ଜଗାଲେ କି ଆମେ କିଛି ଗୋଟେ କରିପାରମୁ, ଆମେ ହଇରାଣ ନାଇଁ ହଉ କି ଚାଲି ଚାଲି ଆଇଲୁ, ଆଜି ଇଟା ନାଇଁ କରୁ ବୋଲି। ସେ ଆମ ଲାଗି ସୁବିଧା କଲେ, ସେଥିଲାଗି ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ପହିଲା ଦିନ ଆମେ ଯେତେବେଳେ ଚାଲି ଚାଲି ଯାଉଥିଲୁ, ଘରୁ ଯାଇକରି ଚାଲି ଚାଲି ଡ୍ୟୁଟି ମାନେ କରୁଥିଲୁ, ଗାଡ଼ି ସାଙ୍ଗରେ ଗାଡ଼ିର ସ୍ପିଡ୍ ଆର୍ ଆମର ଗୋଡ଼ର ସ୍ପିଡ୍ ଦୁଇଟା ମାନେ ତାର ସାଙ୍ଗେ ତାଲ ମିଶେଇ କରି ଆମକୁ ଯିବାର୍ ଲାଗି ପଡ଼ୁଥିଲା। ବହୁତ ବୋଲେ ହଇରାଣ ହେଇକରି ଆମେ ଗୋଟେ ଗୋଟେ ଡୋର୍ ଟୁ ଡୋର୍ ଯାଇକରି ଗାଡ଼ି ସାଙ୍ଗେ ଯାଇକରି ଆମେ କାମ କରୁଥିଲୁ, ଯେନ୍ଟାକି ଆମର ବହୁତ ଅସୁବିଧା ହେଉଥିଲା। ଯାହା ହଉ, ଆମ ନବୀନ ସରକାର ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆମର ଦୁଃଖ ବି ବୁଝିପାରିଲେ ସେ ଯେ ଆମେ ମା' ମାନେ କେତେ ହଇରାଣରେ ଗାଡ଼ି ସାଙ୍ଗରେ ଆମେ ବୁଲୁଛୁଁ ଆର୍ କାମ କରୁଛୁଁ। ଆର୍ ସେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆମକୁ ଏଇ କାମ, ଆମକୁ ସାଇକେଲ୍ ଗୋଟେ ଗୋଟେ ଯେନ୍ ଦେଇଛନ୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନବୀନ ସରକାରଙ୍କୁ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।